ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ। ଆମେନ୍, ହାଲେଲୁୟା। ବୋଲ ଯୀଶୁ ମସିହ କି। ମୋର ମହାପୁରୁକେ ଦେଖିବାକେ ମନ, ମୋର ମହାପୁରୁକେ ଦେଖିବାକେ ମନ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି, କେତେଟା ଭାଙ୍ଗିଲି? ଆର ଗୋଟେ ଭାଙ୍ଗିଦେଲି କେତେ ହେଇଥାନ୍ତା? 56 ହେଇଥାନ୍ତା। ହେଲେ ବି ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ଏଇ ଦୁନିଆରେ ମହାପୁରୁ ବୋଲି କହିଲେ କିଏ? ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତେ ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। କେତେ ଡଙ୍ଗର ଡଙ୍ଗର ବୁଲିବାର ଅଛି ବୁଲ, କେତେ ପର୍ବତ ପର୍ବତ ବୁଲୁଛ ବୁଲ, ମହାପୁରୁ ଏଠି ସେଠି ରହନ୍ତି ନାହିଁ। ହାଲେଲୁୟା। ଆଜ୍ଞା, ମହାପୁରୁ କୋଉଠି ରୁହନ୍ତି ଟିକେ ଧ୍ୟାନରେ ଶୁଣନ୍ତୁ। ସତ୍ୟ ପରମେଶ୍ୱର କୋଉଠି ବାସ କରନ୍ତି ଧ୍ୟାନରେ ଶୁଣନ୍ତୁ। ପ୍ରେରିତ ପୁସ୍ତକ 17 ପର୍ବ 24 ପଦରେ ଲେଖାଯାଏ। ପ୍ରେରିତ ପୁସ୍ତକ 17 ପର୍ବ 24 ପଦରେ କଣ ଲେଖା ଅଛି ପଢି ଦିଅନ୍ତୁ ଜୋରେ।
ଯେଉଁ ଈଶ୍ୱର ଜଗତ
ଯେଉଁ ଈଶ୍ୱର ଜଗତ ଓ
ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ,
ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ତମେ ମନ୍ଦିର ମନ୍ଦିର ବୁଲୁଛ, ସେଠି ପ୍ରଭୁ ନାହାନ୍ତି। ଅସଲ ପ୍ରଭୁ ମନ୍ଦିରରେ ରହନ୍ତି ନାହିଁ। ତମେ କେତେ ବଡ ମନ୍ଦିର ବନେଇବାର ଅଛି ବନାଅ, କେତେ ବଡ ଗିର୍ଜାଘର ବନେଇବାର ଅଛି ବନାଅ, ପ୍ରଭୁ ସେଠି ନଥିବେ। ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ଗଲା ଆମର ମନ୍ଦିର, ତମର ମନ୍ଦିର, କୋଉଠି ବଡ ମନ୍ଦିର, କୋଉଠି ସାନ ମନ୍ଦିର, ଛୋଟ ଛୋଟ ମନ୍ଦିର, ବଡ ବଡ ମନ୍ଦିର, ଦେଉଳ ମାନେ ବନେଇ ବନେଇ ଦେଶ ଯାକ ଦୁନିଆ ଯାକ ଭର୍ତ୍ତି କଲେ। ପ୍ରଭୁ କହୁଛନ୍ତି ମୁଁ ସେଇଠି ବାସ କରିବି ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ଇଆଡେ ସିଆଡେ ଖୋଜିଲେ ପାଇବେ ନାହିଁ। ସେ ଗୌରବମୟ ପରମେଶ୍ୱର, ସେ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପରମେଶ୍ୱର କୋଉଠି ବାସ କରନ୍ତି ଯଦି ଜାଣିବାକୁ ଚାହିଁବେ, ବାକ୍ୟରେ ଲେଖାଯାଏ ଯିଶାଇୟ 57 ପର୍ବ 15 ପଦରେ ଲେଖା ଅଛି। ଯିଶାଇୟ 57 ପର୍ବ 57:15, 57 ପର୍ବ 15 ପଦ।
କାରଣ ଯେ ଅନନ୍ତ କାଳ,
ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେ ଉଚ୍ଚ ଓ ଉନ୍ନତ ପୁରୁଷ କହନ୍ତି,
ଯାହାଙ୍କର ନାମ ଧର୍ମ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ
ମଧ୍ୟ ନମ୍ର ଲୋକମାନଙ୍କ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ଆମେନ୍, ହାଲେଲୁୟା। ପରମେଶ୍ୱର ଦୁଇଟା ସ୍ଥାନରେ ବାସ କରନ୍ତି, ଶୁଣିଥାନ୍ତୁ ଭଲରେ। ପ୍ରଭୁ ଦୁଇଟା ଜାଗା ରହନ୍ତି, କୋଉଠି କୋଉଠି? ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ପରମେଶ୍ୱର ରହନ୍ତି, ପୃଥିବୀରେ ରୁହନ୍ତି ନାହିଁ। ସେ ଉର୍ଦ୍ଧ୍ୱରେ ପବିତ୍ର ସ୍ଥାନରେ ରହନ୍ତି। ଆଉ ଦ୍ୱିତୀୟ, ସେ ନମ୍ର ଲୋକମାନଙ୍କ ମନକୁ କଣ କରିବା ପାଇଁ, ନମ୍ର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ମନୁଷ୍ୟର ହୃଦୟରେ ବାସ କରନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଏଣେ ତେଣେ ଖୋଜିଲେ ପାଇବେ ନାହିଁ। ପ୍ରଭୁ ସ୍ୱର୍ଗବାସୀ ପରମେଶ୍ୱର, ଆଉ ସେ ମନୁଷ୍ୟର ହୃଦୟରେ ବାସ କରିବା ପରମେଶ୍ୱର। ସେଥିପାଇଁ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଲେଖାଯାଏ, ତୁମ୍ଭେ ମାନେ କି ଜାଣ ନାହିଁ? ନାଇଁ, ଆଜି ବହୁତ ଲୋକ ଜାଣି ନାହାନ୍ତି ଏକା।
ତୁମ୍ଭେମାନେ କି ଜାଣ ନାହିଁ?
ନାଇଁ, ଜାଣି ନାହିଁ ଦିଦି।
ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଆଉ
ନାଇଁ, ଜାଣି ନାହିଁ। ନାଇଁ, ମୁଁ ଭାବୁଛି ସେଇ ମନ୍ଦିର ଏକ ପ୍ରଭୁଙ୍କର ମନ୍ଦିର, ସେଇ ବଡ ଗିର୍ଜାରେ ଏକ ପ୍ରଭୁ ଥିବେ। ହଁ,
ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର,
ତୁମ୍ଭେ ମାନେ ଈଶ୍ୱରଙ୍କ ମନ୍ଦିର। ହାଲେଲୁୟା। ଈଶ୍ୱରଙ୍କ ଆଉ କଣ ଲେଖା ଅଛି ପୁଣି? ଈଶ୍ୱରଙ୍କର ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ତୁମ୍ଭମାନଙ୍କ ମଧ୍ୟରେ ବାସ କରନ୍ତି।
ବାଇବଲ ଠିକ ସେ ଦେଖ। ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ପବିତ୍ର ଆତ୍ମା ନଦୀ ଘାଟରେ, ମଶାଣି ଘାଟରେ ଆଉ ପୋଖରୀ ତୁଠରେ ନାହିଁ। ଈଶ୍ୱରଙ୍କ ଆତ୍ମା ମନୁଷ୍ୟ ଅନ୍ତରରେ ବାସ କରନ୍ତି। ଏଇ ଗୌରବମୟ ପରମେଶ୍ୱର ଦିନେ ଅବ୍ରାହମକୁ ଦର୍ଶନ ଦେଲେ। ଆଉ ଅବ୍ରାହମ କହିଲେ, ଅବ୍ରାହମ ଶୁଣ, ତମେ ନିଜର ଦେଶ ଛାଡ, ପରିତ୍ୟାଗ କର, ମୁଁ ଗୋଟେ ଦେଶ ଦେଖେଇବି, ସେଇ ଜାଗାକୁ ଯାଅ, ମୁଁ ତମକୁ ବହୁ ବଂଶ ପ୍ରଜାବନ୍ତ କରିବି, ତୁମେ ଜାତିର ଆଦି ପିତା ହେବ, ତୁମ ଦ୍ୱାରା ପୃଥିବୀ ଆଶୀର୍ବାଦ ପାଇବ। ଶୁଣିବା ଦିନ ଅବ୍ରାହମ ବହୁତ ଖୁସି ହେଲେ, ଦୌଡ଼ିକି ଆସିଲେ, ସାରୀ କହିଲେ, ସାରୀ, ଆଉ ଦୁଃଖ କରନା ଲୋ, ତୁ ଆଉ ବନ୍ଧିଆ ହେଇକି ରହିବୁ ନାହିଁ। ମତେ ପରମେଶ୍ୱର ଦର୍ଶନ ଦେଲେ, ସେ କହିଲେ ଯେ ଆମକୁ ଗୋଟେ ପ୍ରଭୁ ଗୋଟେ ବଂଶ ଦେବେ, ଆମ ବଂଶକୁ ବଢେଇବେ। ସାରୀ ଖୁସି ହେଇଗଲା, କହିଲେ, ଚାଲ ଚାଲ, ଏଇ ଦେଶ ଦରକାର ନାହିଁ, ଏଇ ଗାଁ ଛାଡ଼ିଦେବା, ଏଇ ସାହି ଛାଡ଼ିଦେବା, ଚାଲ ପଳେଇବା ବୋଲି ଦେଶ ଛାଡ଼ିକି ଖୁସିରେ ବାହାରିଲେ। ଖୁସିରେ ବାହାରିଲେ, କିନ୍ତୁ ବାହାରିବାର କିଛି ଦିନ କିଛି ମାସ ଯାଇଛି, ଏମିତି ଗୋଟେ ଘଟଣା ଘଟିଲା, ଯୋଉ ଜାଗାରେ ରହୁଥିଲେ ସେଠି ଦୁର୍ଭିକ୍ଷ ପଡ଼ିଲା, ଖାଇବା ପିଇବାକୁ ମିଳିଲା ନାହିଁ। ସେତେବେଳେ ଅବ୍ରାହମ ମିଶର ଦେଶରେ ପ୍ରବେଶ କଲେ। ଆଉ ସେତେବେଳେ ଅବ୍ରାହମଙ୍କ ବୟସ 75, ସାରୀଙ୍କ ବୟସ 65। ମିଶର ଦେଶରେ ଚର୍ଚ୍ଚା ଆରମ୍ଭ ହେଇଗଲା, କିଏ ଗୋଟେ ଦିଦିଟେ ଆସିଛନ୍ତି, ଏତେ ସୁନ୍ଦରୀ ଦିଶୁଛନ୍ତି ଲୋ। ସାଇ ପଡ଼ିଶାର କଥା ଧୀରେ ଧୀରେ ରାଜପ୍ରସାଦରେ ପହଞ୍ଚିଗଲା। ରାଜା ଫାରୋ ଶୁଣିଲେ, କହିଲେ, ଆଚ୍ଛା, ମୋ ରାଣୀଠୁ ବି ସୁନ୍ଦର କି? ଆରେ ଆଜ୍ଞା, ଆପଣଙ୍କ ରାଣୀ କିଛି ବି ନାହିଁ ତାର ଆଗରେ। ହଁ, କି କଥା କହୁଛ? ମୋ ରାଣୀଠୁ ବି ସୁନ୍ଦରୀ ନାହିଁ? ପାଟରାଣୀ ନାଇଁ, ତମର ପାଟରାଣୀ ବି କାମ ଦେବ ନାହିଁ। କିଏ ରେ ସେଟା ଏତେ ସୁନ୍ଦରୀଟା? ଯାଉଛି ତାହେଲେ ତାକୁ ଆମ ଦେଶ ରାଣୀ କରିବା। ସେତେବେଳେ ବାଇବଲରେ ଲେଖା ହେଇଛି, ଦେଖନ୍ତୁ, 12 ପର୍ବରେ ଲେଖା ହେଇଛି ଯେ ଅବ୍ରାହମ ତାଙ୍କ ସ୍ତ୍ରୀକୁ ଗୋଟେ କଥା କହିଲେ। କଣ ବୋଲି? ଦେଖ, ମୁଁ ଜାଣେ ତୁମେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। 11 ପଦ ଲେଖା ଅଛି, ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମ୍ଭେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଆହା, ଆଜିକାଲିର ସ୍ୱାମୀ ମାନେ ଏମିତି ଏକା ହେଇଥାନ୍ତେ ପରା। ଭଉଣୀମାନେ କେତେ ତରସି ଯାଉଛନ୍ତି, କେତେ ବଢିଆ ବଢିଆ ଶାଢୀ ପିନ୍ଧିକିରି, ମେକଅପ୍ ଡେଣ୍ଟିଂ ପେଣ୍ଟିଂ ହେଇକିରି ସାମ୍ନାରେ ଠିଆ ହଉଛନ୍ତି। ଦେଖ ହେ ଟିକେ ଇଆଡେ, ସେ ଅନଉନା ଏତେ ବେଶୀ ମୋଟି ଦିଶୁ ଆଜି, ତୁ ଆଜି ସୁନ୍ଦରୀ ଦିଶୁନୁ। କେତେ ଦୁଃଖ ଲାଗୁଛି। ହେଲେ ଭଉଣୀମାନେ କେମିତି, ହଁ ମୁଇଁ ସୁନ୍ଦରୀ ଦିଶୁଛି, ପଡ଼ୋଶୀ ଆଗେ ବେଶୀ ସୁନ୍ଦରୀ ଦିଶୁଛି, ତମକୁ ଆଉ ଆମେ ସୁନ୍ଦରୀ ଲାଗିବି କି? ତମର ମନ ତ ଆଉ କୁଆଡେ ଲାଗିଲାଣି। କିନ୍ତୁ ଅବ୍ରାହମ କଣ କହିଲେ? ତୁମ୍ଭେ ଦେଖିବାକୁ ସୁନ୍ଦରୀ, ଏହା ମୁଁ ଜାଣେ। କେତେ ବର୍ଷ ବୟସରେ କହୁଛନ୍ତି? 75 years old. 75 ବର୍ଷ ବୟସ୍କ ଜଣେ ବୃଦ୍ଧ ଲୋକ ନିଜର 65 ବର୍ଷ ବୟସ୍କା ଗୋଟେ ସ୍ତ୍ରୀ ତାଙ୍କୁ ଦେଖାଉଛନ୍ତି, ମୁଁ ଜାଣେ ତୁମେ ଦେଖିବାକୁ ସୁନ୍ଦରୀ। ବୟସ ବଢିଲେ ସୁନ୍ଦରତା ଊଣା ହୁଏ ନାହିଁ। खूबसूरती देखने वाले की नजर में होता है। Beauty lies in the beholder's eyes. देखने वाले की नजर होना चाहिए। लोग दिखाना चाहते हैं, पर देखने वालों की नजर में वो खूबसूरती दिखता नहीं है। ବହୁତ ଲୋକ ସଜେଇ ହେଇକି ଆସୁଛନ୍ତି, ତଥାପି କିଛି ଭଉଣୀ ମୁଁ ଯେତେ ସଜେଇଲି ବି ମୋର ସ୍ୱାମୀକୁ ମୁଁ ସୁନ୍ଦରୀ ଦିଶିବି କି? ଏବେ ସେ ତାର ଅଫିସ ବାଲିଆକ ସୁନ୍ଦରୀ ଲାଗୁଛି ନା ତାର ଭାଉଜାକ ତାକୁ ବେଶୀ ସୁନ୍ଦରୀ ଲାଗୁଛି ଆଜିକାଲି। ସୁସ୍ଥ ପରିବାର, ଶାନ୍ତ ପରିବାର, ଆନନ୍ଦିତ ପରିବାର ଯଦି ଚାହାନ୍ତି, ପ୍ରିୟ ସ୍ୱାମୀମାନେ, ନିଜର ସ୍ତ୍ରୀକୁ ସକାଳୁ ଉଠୁ ଉଠୁ ଗୋଟେ ପଦ ଟନିକ ଦେଇ ଦିଅନ୍ତୁ, ତୁଇ ଆଜି ବେଶୀ ସୁନ୍ଦରୀ ଲାଗୁଛୁ। ସେଇଦିନର ଜଳଖିଆ ବେଶୀ ସୁଆଦିଆ ଲାଗିବ, ସେଇଦିନର ମଧ୍ୟାହ୍ନ ଭୋଜନ ଭଲ ଲାଗିବ, ରାତି ଡିନର ଯାଏ ଆପଣଙ୍କୁ ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ମାତ୍ର ସକାଳୁ ଉଠୁ ଉଠୁ ଯଦି ଅଛି, କେମିତି ଗୋଟେ ଲାଗୁଛୁ ତୁଇ, ତତେ ବାହାରିକି ମୁଇଁ ପସ୍ତେଇ ହଉଛି। ହଁ, ଆଚ୍ଛା, ତାହେଲେ ଆଉ କୁଆଡେ ମନ ଲାଗିଲାଣି ନାଇଁ କି? ରହ। ସେଦିନ ସକାଳ ଚା ଠାରୁ ରାତିର ଖାଦ୍ୟ ଯାଏ ସବୁ ଅଲଣା, ବେଶୀ ରାଗ, ପୋଡା ଜଳା, ତେଲ ମସଲା ବେଶୀ ହେଇଥିବ। ସ୍ୱାମୀମାନେ ନିଜ ସ୍ତ୍ରୀ ମାନଙ୍କୁ ଆପ୍ରିସିଏଟ କରି ଜାଣିବା ଦରକାର। ଏଠି ଅବ୍ରାହମ 75 ବୟସ୍କ, କିନ୍ତୁ ନିଜ ସ୍ତ୍ରୀକୁ ଆପ୍ରିସିଏଟ କରୁଛନ୍ତି, ମୁଁ ଜାଣେ ତୁମେ ସୁନ୍ଦରୀ, ହେଲେ ଏଇ ସୁନ୍ଦରୀ ଏତେ ସୁନ୍ଦରୀ ଯେ ଏଇ ସୁନ୍ଦରୀଟା ତାର ପାଇଁ ଡେଞ୍ଜର ହେଇଗଲା। ଯେ କହିଲା, ହଁ, ତୁ ବେଶୀ ସୁନ୍ଦରୀ ଲୋ, ମତେ ଡର ଲାଗିଲାଣି ତୋର ପାଇଁ ବୋଲି, କାଳେ ମତେ ଲୋକ ମାରି ପକେଇବେ। ସେଥିପାଇଁ 13 ପଦରେ କହିଲା, ଦେଖ, ତୁମ୍ଭ ସକାଶେ ମୋର ମଙ୍ଗଳ ହବାର ଅଛି, ତୁଇ ବେଶୀ ସୁନ୍ଦରୀ ତ ମତେ ଲାଭ ହବାର ଅଛି। କଣ? ଓ ତୁମ ଏଥିରୁ ମୋ ପ୍ରାଣ ରକ୍ଷା ପାଇବ, ତୁଇ ମଲେ ମୋର ପଛେ ମୁଇଁ ବଞ୍ଚିବାର ଅଛି। କେମିତି ସ୍ୱାମୀରେ ବାବା ଏଇଟା? ତାର ସ୍ତ୍ରୀକୁ ରକ୍ଷା କରିବାକୁ ଛାଡିକିରି ସ୍ତ୍ରୀକୁ କହୁଛି ତୋର ଲାଗି ମୋର ମଙ୍ଗଳ ହବାର ଅଛି। ଭୟଙ୍କର ସ୍ୱାମୀ। ଆଜି ଯଦି ସେ ବୁଢା ମଉସା ଥାନ୍ତେ ବୋଲେ ତମର ମଣ୍ଡଳୀରେ ତାକୁ ସଭ୍ୟ କରିନଥାନ୍ତ। କାହିଁକି? ଯିଏ ନିଜ ସ୍ତ୍ରୀକୁ ବିକିଦବ ତାକୁ ତମେ ସଭ୍ୟ କରିବ? ତିନି ତିନିଟା ବାହା ହବା ଲୋକକୁ, ହଁ, ଦରକାର ପଡେ ତା ସ୍ତ୍ରୀକୁ କହିବ ଏଇଟା ନାଇଁ ମୋର ସ୍ତ୍ରୀ ନା ମୋର ଭଉଣୀ। କେଡେ ସ୍ୱାର୍ଥପର ଲୋକ, ସୁବିଧାବାଦୀ ଲୋକ। ହେଲେ ଯେତେବେଳେ ମିଶରରେ ଚର୍ଚ୍ଚା ହେଇଛି, ମିଶର ରାଜା ଫାରୋ ସୈନ୍ୟ ପଠେଇଲେ, ଯାଅ ତ କିଏ ସେ ସୁନ୍ଦରୀରେ, ମୋର ପାଟରାଣୀ ଠାରୁ ଆହୁରି ସୁନ୍ଦରୀ। ସୈନ୍ୟମାନେ ଦୌଡ଼ି ଦୌଡ଼ି ଆସିଲା ବେଳକୁ ଅବ୍ରାହମର ବୟସ ତ 75, ହାର୍ଟ ବିଟ୍ ପଡିଗଲା। ଏ ସାରା, ଏ ସାରା, ଆସିଲେ ଲୋ, ଆସିଲେ, ଦେଖ ମୁଇଁ ତୋର ମେନା ଭାଇତି, ମୁଇଁ ତୋର ମେନା ଭାଇ, କହିଦେବୁ ଭାଇନା ବୋଲି କହିବୁ ଲୋ, ଭାଇନା ବୋଲି କହିବୁ ଲୋ। ଦୌଡ଼ି ଆସିଲେ ସୈନ୍ୟମାନେ।
ଏଇ, ଏଟା କିଏ ରେ? ଆଜ୍ଞା, ମୋର ଭଉଣୀ ଏକା। ତୋର ଭଉଣୀ? ଏଟା କିଏ? ମୋର ଭାଇନା ଏକା। ଓହୋ, ତୋର ଭଉଣୀ, ଯାହା ହଉ ଏତେ ବର୍ଷ ପର୍ଯ୍ୟନ୍ତ ସମ୍ଭାଳିକି ରଖିଛୁ। ଚାଲ ଚାଲ ଚାଲ, ରାଜା ଖୋଜୁଛନ୍ତି। ରାଜା ତୋର ଭଉଣୀକୁ ମନ ପାଇଲେ ତୁଇ ରାଜାଙ୍କର ଶଳା ହେଇକିରି ଆମର ଦେଶରେ ମନ୍ତ୍ରୀ ହବୁ, ଚାଲ। ନେଇଗଲେ ସାରୀକୁ ଆଜ୍ଞା। 65 ବର୍ଷ ବୟସ୍କା ସ୍ତ୍ରୀକୁ କିଡନାପ କରିକି ନେଇଗଲେ। ଏତେ ସୁନ୍ଦରୀ ଥିଲେ ଯେ ରାଜାମାନଙ୍କ ମୁଣ୍ଡ ଖରାପ ହେଇଯାଉଥିଲା। କିନ୍ତୁ ସାରୀ ଜୀବନରେ ଦୁଃଖ ଥିଲା। ଯାହାକୁ ହାତ ଧରିକି ଭରସା କରିକି ରଖିଥିଲା, ସେଇ ସ୍ୱାମୀ ତାକୁ ବିକିଦେଲା, ଛାଡ଼ିଦେଲା। ଆଉ ରାଜା ଫାରୋ ତାକୁ ନେଇଗଲା। ରାଜା କହିଲେ, ଆଚ୍ଛା, ତମର ଭଉଣୀ ଲାଗି ତୁ ତ ମୋର ଶଳା ହେଲୁ, ନେ ତତେ କେତେ ଟଙ୍କା ଦରକାର। ଦାସ ଦାସୀ, ଗୋରୁ ମେଣ୍ଢା, ଧନ ରତ୍ନ, ସୁନା ରୂପା ଭରିଦେଲା। କାହାକୁ? ଅବ୍ରାହମକୁ। ଅବ୍ରାହମ ବସିକିରି ଖାଉଛି ବଢିଆରେ। ସାରା ମଲେ ମରୁ, ବଞ୍ଚିଲେ ବଞ୍ଚିଲୁ, ମୋର ଭଲ ଥିଲେ ସବୁ। ସାରା କଣ ବୋଲି କହେ? ଅବ୍ରାହମ ସାରା କହିଲେ, ତୋ ପାଇଁ ମୋର ମଙ୍ଗଳ ହବାର ଅଛି, ତୁଇ ମଲେ ମୋର ପଛେ ମୁଇଁ ଭଲ ହବାର ଅଛି। କେତେ ଦୁଃଖର ବିଷୟ, ଏମିତି ସ୍ୱାମୀ ଯଦି କୋଉ ଭଉଣୀକୁ ମିଳିଛନ୍ତି ବୋଲେ କି ଜୀବନ ସେ ଭଉଣୀଙ୍କର ହେଇଥିବ କହିଲେ, କେତେ ଦୁଃଖୀ ସେ ଭଉଣୀ ହେଇଥିବେ। ସାରାଙ୍କର ଜୀବନ ସେମିତି ଥିଲା, କେବେ ଖୁସି ନଥିଲେ, କେବେ ଆନନ୍ଦିତ ନଥିଲେ। ତାଙ୍କ ଜୀବନରେ ଦୁଃଖ ଥିଲା, ତାଙ୍କ ଜୀବନରେ ଅଶ୍ରୁ ଥିଲା, ଅସୁରକ୍ଷିତ ଭାବ ଥିଲା, କାନ୍ଦି କାନ୍ଦି ରହୁଥିଲେ। ରାଜାର ସୈନ୍ୟମାନେ ଟାଣି ଟାଣି ନେଲା ବେଳକୁ ତାଙ୍କ ମନ ଡର ହଉଥିବ, ଏ ପ୍ରଭୁ କଣ ହବ, ଏ ପ୍ରଭୁ କଣ ହବ, ଏଇ ସ୍ୱାମୀକୁ ବିଶ୍ୱାସ କଲି, ଭରସା କଲି, ପ୍ରଭୁ ବୋଲି ଡାକିଲି। ବାକ୍ୟ ଲେଖା ଅଛି ସେ ତାକୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲା। ପ୍ରଭୁ ବୋଲି ଡାକିଲି, ଇଏ ମତେ ଛାଡ଼ିଦେଲା, ପ୍ରଭୁ କିଏ ରକ୍ଷା କରିବ, ପ୍ରଭୁ କିଏ ରକ୍ଷା କରିବ? ସ୍ୱର୍ଗର ପରମେଶ୍ୱର ସାରାଙ୍କ ପ୍ରାର୍ଥନା ଶୁଣିଲେ। ହାଲେଲୁୟା। ଯେତେବେଳେ ସ୍ୱାମୀ ଛାଡ଼ିଦେଲା, ପଡ଼ୋଶୀମାନେ ଘୃଣା କଲେ, ସୈନ୍ୟମାନେ ତୁଚ୍ଛ କଲେ, ରାଜା ତା ଉପରେ ଲୋଲୁପ ଦୃଷ୍ଟି ପକାଇଲେ, ସାରାର କେହି ନାହାନ୍ତି, ସାରାର ଆଖପାଖରେ କେହି ନାହାନ୍ତି ସାରାକୁ ସାହାଯ୍ୟ କରିବା ପାଇଁ, ସାରାର କଥା ଶୁଣିବା ପାଇଁ, ସାରାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ସେତେବେଳେ ସ୍ୱର୍ଗର ପରମେଶ୍ୱର ସାରା ପ୍ରତି ମନୋଯୋଗ କଲେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ପରମେଶ୍ୱର ଫାରୋଙ୍କୁ ଆଉ ତାଙ୍କର କୁଟୁମ୍ବୀୟ ଲୋକମାନଙ୍କ ଘରେ ବଡ ବଡ ଉତ୍ପାତ ଘଟେଇଲେ। ସାରାକୁ ନେଇକି ଆସିଲା ବେଳକୁ ରାଜା ବଡ ଆନନ୍ଦରେ ଜଗିଥିବ, କିଏ ସେ ପରମ ସୁନ୍ଦରୀ ଦେଖିବି ଟିକେ ବୋଲି। ଆସିଲା ବେଳକୁ ତାଙ୍କର ଘରର ଲାଇଟ ଗୁଲ, ଅନ୍ଧାର ହେଇଗଲା। କଣ ହେଇଗଲା ରେ ବାବୁ? ଆକ୍ସିଡେଣ୍ଟ ହେଇଗଲା, ଅମୁକ ଯୁଦ୍ଧ ହେଇଗଲା, ସମୁକ ହେଇଗଲା। ଆଚ୍ଛା, ସେ ରାଣୀକୁ ରଖିତା ପରେ ଦେଖିବା। ଏମିତି କେତେ ଦିନ ବିତିଗଲା। ପରମେଶ୍ୱର କହିଲେ, ସାବଧାନ, ତୁ ସେ ସ୍ତ୍ରୀକୁ ଛୁଇଁବୁ ନାହିଁ, ଫେରେଇ ଦେ, ତାର ସ୍ୱାମୀ ଅଛି। ହାଲେଲୁୟା। ଫାରୋ କହିଲା, ଆରେ ଏତେ ବଡ ଭୁଲ ହେଇଗଲା। ଆସିକି ଅବ୍ରାହମ କହିଲେ, ବାବୁ, ତୋର ପରି ଦୁଷ୍ଟ ଲୋକ, ତୋର ପରି ଖଳ ଲୋକ, ତୋର ପରି ମନ୍ଦ ଲୋକ ଆମର ଦେଶରେ ରହିବା ଦରକାର, ପଳା ତୁମର ଦେଶ ଛାଡିକିରି। ଘଉଡ଼ି ଦେଲେ ତାକୁ ଦେଶ ଛାଡିକିରି। ସାରାର ଜୀବନ ଅନେକ ଦୁଃଖ ଥିଲା, ଅନେକ କଥା କହିବାର ଅଛି, ସମୟ ନିଅଣ୍ଟ। ସାରୀଙ୍କ ଜୀବନ ଦୁଃଖର ଜୀବନ ଥିଲା। ତାକୁ ଦେଇ ପଚାରିବା ଲୋକ ନଥିଲେ, ତାକୁ ସାହାଯ୍ୟ କରିବା ଲୋକ ନଥିଲେ, ତାର ଦୁଃଖ ବୁଝିବା ଲୋକ କେହି ନଥିଲେ। କିନ୍ତୁ ପରମେଶ୍ୱର ସାରୀର ତତ୍ତ୍ୱାବଧାନ। 21 ପର୍ବ 1 ପଦ ଟିକେ ପଢି ଦିଅନ୍ତୁ। ଆଦି ପୁସ୍ତକ 21 ପର୍ବ 1 ପଦ।
ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ।
ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାଙ୍କର ତତ୍ତ୍ୱାବଧାନ କଲେ। ହାଲେଲୁୟା। ଜଣେ ପରମେଶ୍ୱର ଅଛନ୍ତି। ଏଇ ଜଗତରେ ଆପଣଙ୍କର ତତ୍ତ୍ୱାବଧାନ କରିବା ପାଇଁ କେହି ନଥାଇ ପାରନ୍ତି। ଆପଣଙ୍କ ନିଜର ସ୍ୱାମୀ ଆପଣଙ୍କୁ ତତ୍ତ୍ୱାବଧାନ କରୁନାହାନ୍ତି, ଆପଣଙ୍କ ନିଜର ସ୍ତ୍ରୀ ଆପଣଙ୍କ ତତ୍ତ୍ୱାବଧାନ କରୁନାହାନ୍ତି, ଆପଣଙ୍କ ବାପା ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣଙ୍କ ମା ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଜଗତରେ ତତ୍ତ୍ୱାବଧାନ କରିବା ପାଇଁ କେହି ନଥିଲା ବେଳେ ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି। ହାଲେଲୁୟା। ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି ଯେ ତାହାଙ୍କ ଲୋକମାନଙ୍କର ତତ୍ତ୍ୱାବଧାନ କରନ୍ତି। ଅନନ୍ତର ସଦାପ୍ରଭୁ ସାରାଙ୍କର ତତ୍ତ୍ୱାବଧାନ କଲେ ବୋଲି ବାଇବଲରେ ଲେଖାଯାଏ। ଆଜ୍ଞା, ଏଇ ଜଗତରେ ତତ୍ତ୍ୱାବଧାନ କରିବା ପାଇଁ କେହି ନାହାନ୍ତି। ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି ଯେ ଆପଣଙ୍କର ତତ୍ତ୍ୱାବଧାନ କରିପାରନ୍ତି। ପର କଲା ଯେବେ ଏଇ ଦୁନିଆଟା, ନିଜର କରିଲ ତୁମେ, ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ଆପଣାର କଲ ତୁମେ। ପର କଲା ଯେବେ ଏଇ ଦୁନିଆଟା, ନିଜର କରିଲ ତୁମେ, ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ଆପଣାର କଲ ତୁମେ। ଲୋତକ ପୋଛି ଦେଲ, ଛାତିରେ ଲଗାଇଲ, ଲୋତକ ପୋଛି ଦେଲ, ଛାତିରେ ଲଗାଇଲ, କ୍ରୁଶକୁ ଆଦରି ନେଲ, ନିଜର ଜୀବନ ଦେଲ। କ୍ରୁଶକୁ ଆଦରି ନେଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। मेरे जैसे पापी को, मेरे जैसे रोगी को, मेरे जैसे निर्धन को, मेरे जैसे बेघर को तूने गले से लगाया, इतना प्यार किया। तूने गले से लगाया, कितना प्यार किया। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ବୋଲ ଯୀଶୁ ମସିହ କି। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁ ଏତେ ପ୍ରେମ କଲ, ନିଜର ଜୀବନ ଦେଲ? ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ, ଯାହାର କେହି ନାହାନ୍ତି, ଯାହାକୁ କେହି ପଚାରୁ ନାହାନ୍ତି, ସେହିପରି ଜଣେ ବ୍ୟକ୍ତିକୁ ପ୍ରଭୁ ତମେ କାହିଁକି ଏତେ ପ୍ରେମ କଲ? ମୋ ପାଇଁ ତୁମେ ନିଜର ଜୀବନ ଦେଲ। ଏଇ ସାରାଙ୍କୁ ପଚାରିବା ପାଇଁ କେହି ନଥିଲେ। ନିଜର ସ୍ୱାମୀ ବି ତାଙ୍କୁ ଛାଡ଼ି ଦେଇଥିଲେ। ଏତେ ଭୟର ପରିସ୍ଥିତି ଥିଲାବେଳେ, ଦୁଃଖରେ କାନ୍ଦି କାନ୍ଦି, ଭୟରେ ଡରି ଡରି ରହୁଥିଲା ବେଳେ, ବାକ୍ୟରେ ଲେଖା ଅଛି, ସଦାପ୍ରଭୁ ସାରାଙ୍କର ତତ୍ତ୍ୱାବଧାନ କଲେ। 20 ପର୍ବରେ ଲେଖାଯାଏ, ଆଉ ଥରେ ତାଙ୍କର ବୟସ 90 ବର୍ଷ ହେଇଗଲା। 65 ବର୍ଷ ବୟସରେ ତ ଯେତିକି ସୁନ୍ଦରୀ ଦିଶୁଥିଲେ ଦିଶୁଥିଲେ, 90 ବର୍ଷ ବୟସରେ ହେଲେ ଟିକେ ଉଣା ହବା କଥା କି ନାଇଁ ଆଜ୍ଞା? ନାଇଁ, ତାଙ୍କର ବ୍ୟୁଟି କମ ହଉନାହିଁ। କି ବ୍ୟୁଟି ଯେ ସେଟା, ଆଶ୍ଚର୍ଯ୍ୟ! କଣ ଖାଉଛନ୍ତି, ବୟସ ଜଣା ପଡୁନାହିଁ। ଏବେ 90 ବର୍ଷ ବୟସରେ ଗରାର ବୋଲି ଆଉ ଗୋଟେ ଜାଗାକୁ ଆସିଲେ। ସେଇ ଦେଶର ରାଜା ଅବିମେଲକ, ସିଏ ବି ଘାବରା ହେଇଗଲା। କିଏ ରେ ବାବୁ ଏଇଟା ଏତେ ସୁନ୍ଦରୀଟା, ଚାଲ ତାକୁ ରାଣୀ କରିଦେବା। ଅବିମେଲକ ଆଉଥରେ ତାକୁ ଘରକୁ ନେଇଗଲା। ଆଜ୍ଞା, ଦୁଇ ଦୁଇ ଥର ସ୍ୱାମୀ ତାକୁ ବିକି ଦେଇଥିଲା। ଦୁଇ ଦୁଇ ଥର ଦୁଇ ଜଣ ରାଜା ତାକୁ ରାଜପ୍ରସାଦକୁ ନେଇଥିଲେ। ସାରାଙ୍କ ଜୀବନ ଭୟରେ ପରିପୂର୍ଣ୍ଣ, ଦୁଃଖରେ ପରିପୂର୍ଣ୍ଣ, ଅସୁରକ୍ଷିତ ଭାବରେ ପରିପୂର୍ଣ୍ଣ ଥିଲା। କିନ୍ତୁ ପରମେଶ୍ୱର ଅବିମେଲକ ହାତରୁ ମଧ୍ୟ ସାରାକୁ ରକ୍ଷା କଲେ। କହିବା ପାଇଁ ଅନେକ କଥା ଅଛି, ମୋ ପାଖରେ ସମୟ ନିଅଣ୍ଟ, ଧ୍ୟାନରେ ଶୁଣନ୍ତୁ। ଏମିତି ଦିନ, କାଳ, ମାସ, ବର୍ଷ ବିତିଗଲା ପରେ, 10 ବର୍ଷ ବିତିଗଲା ପରେ ସାରା ଦୁଃଖୀ ହେଇକି କହିଲା ସ୍ୱାମୀକୁ, କଣ କରିବା, ପ୍ରଭୁ ଦେବି ଦେବି ବୋଲି କହୁଛନ୍ତି, ଦେଇନାହାନ୍ତି ଯେ। ମିଶର ଦେଶରେ ମତେ ବିକିଥିଲ, ସେତେବେଳକୁ ଅନେକ ଦାସ ଦାସୀ ପାଇଥିଲ, ତାର ଭିତରେ ଗୋଟେ ବ୍ଲାକ୍ ବ୍ୟୁଟି ଅଛି ହେ, ତାର ନାଁ ହଉଛି ହାଗାରା, ମିଶରିଆ ଦାସୀ। ତାର ନାଁ କଣ? ହାଗାରା, ବ୍ଲାକ୍ ବ୍ୟୁଟି, ସୁନ୍ଦରୀ ମାତ୍ର କଳା ରଙ୍ଗର। ଶେଷରେ ସାରା ଆଉ ସମ୍ଭାଳି ପାରିଲା ନାହିଁ। ନିଜର ଦାସୀକୁ, ନିଜର ଚାକରାଣୀକୁ, ନିଜର କଣ କହୁଛି ପୋଇଲିକୁ ଆଣିକିରି ସ୍ୱାମୀ ହାତରେ ଧରିଦେଲା। ୟାକୁ ହେଲେ ବାହା ହୁଅ, ୟା ଠାରୁ ଗୋଟେ ପୁଅ ହେଲେ ଜନ୍ମ ହେଲେ ମୁଇଁ ତାକୁ ନିଜର ପୁଅ ବୋଲି ଗ୍ରହଣ କରିବି। ଅବ୍ରାହମ କହିଲା, ତୁ କଣ କହୁଛୁ? ନାଇଁ, ଯାହା ହେଲେ ମତେ ପୁଅଟେ ଦରକାର, ତମେ ୟାକୁ ବାହା ହେଇକି ମତେ ପୁଅଟେ ଦିଅ। ଅବ୍ରାହମ ପ୍ରଥମେ ନା ନା କରୁଥିଲା। ବାକ୍ୟ ଲେଖା ଅଛି, ଅବ୍ରାହମ ସମ୍ମତ ହେଲା। ସମ୍ମତ ବୋଲି କହିଲେ, ଆଚ୍ଛା ହଉ, ତୁଇ କହୁଛୁ ବୋଲେ ଠିକ ଅଛି। କେତେ ମଜବୁର ହେଇଥିବ ସେ ସ୍ତ୍ରୀ ଲୋକ, ନିଜ ପାଇଁ ନିଜେ ଗୋଟେ ସଉତୁଣୀ ଆଣିବ ଘରକୁ, ସମ୍ଭବ କି?
ଦୁନିଆର ସବୁଠୁ ସୁଖୀ ସ୍ତ୍ରୀ କିଏ? ଯାହାର କେହି ସଉତୁଣୀ ନାହାନ୍ତି, ଯାହାର କେହି ସଉତୁଣୀ ନାହାନ୍ତି। ଯୋଉ ପରିବାରରେ ସଉତୁଣୀର ସାୟା ପଡୁନାହିଁ, ସେଇ ପରିବାର ସୁଖୀ ପରିବାର। ଆଜିକାଲି ଅଫିସିଆଲ ସଉତୁଣୀ ନାହିଁ, ନନ୍ ଅଫିସିଆଲ ସଉତୁଣୀ ବହୁତ ଅଛନ୍ତି। ବୋଲେ ବାହା ହେଇକିରି ଘରକୁ ସିନା ଆଣୁନାହାନ୍ତି, ନ ବାହା ହେଇକିରି ବାହାରେ ବାହାରେ ଭଲ ସମ୍ପର୍କ, ସ୍ତ୍ରୀ ଅପେକ୍ଷା ବେଶୀ ପ୍ରେମ ତାଙ୍କୁ, ନାଇଁ କି? ସେଥିପାଇଁ ଅନେକ ପରିବାର ଆଜି ଅଶାନ୍ତି, ଅତୃପ୍ତିର କାରଣ ଘଟିଛି। ସାରା କହିଲା, ମତେ ପୁଅଟେ ଦରକାର, ୟାକୁ ବାହା ହେଲେ ହେଇଯାଉ ପଛେ, ସଉତୁଣୀ ହେଲେ ସହିଯିବି, କିନ୍ତୁ ପୁଅଟେ ଦରକାର। ବାହା ହେଲେ ଅଳ୍ପ କିଛି ମାସ ପରେ ହାଗାର ଗର୍ଭରେ ରହିଗଲା। ହାଗାର ଗର୍ଭବତୀ। ହାଗାରକୁ ସକାଳୁ ଆଉ ନିଦ ଭାଙ୍ଗୁ ନାହିଁ। ହାଗାର ତାର ପୁଲି କଣ କହୁଛନ୍ତି, ଚାକରାଣୀ। ସକାଳୁ ଉଠିଲେ ସେ ଆସିକି, ସାରା ମା ଉଠ ମା, ବେଡ ଟି ନିଅ, ଚାହା ନିଅ, ଜଳଖିଆ ନିଅ, ଘର ପୋଛିଦେବି, ଲୁଗା ସଫା କରିଦେବି କହିକି ସକାଳୁ ସକାଳୁ ଦୌଡ଼ି ଆସିଥିଲା। ଯେତେବେଳେ ସେ ଜାଣିଗଲା ତାର ଗର୍ଭ ହେଇଛି, ସକାଳୁ ଉଠୁନାହିଁ। ସାରା ଯେ ହାଗାର, କଣ ହେଲା ସକାଳୁ ଉଠୁନୁ ତୁ? ଆଉ ଉଠିବି ନାହିଁ। କାହିଁକି ଉଠିବି ନାହିଁ? ମୁଇଁ ତ ଉଠିବି ନାହିଁ କହିଲି ପରା। ଆରେ କଣ ହେଲା, ତୁ ଉଠିବୁ ନାହିଁ କାହିଁକି? ଦେହ ଖରାପ କି? ନାଇଁ, ମୋର ଦେହ ଭଲ ଅଛି। ତୋର ଦେହ ଖରାପ। ଆଜିଠୁ ତୁଇ ଘରେ ରହିବୁ ବୁଢୀ। ପୁଅ ଗୋଟେ ଦେଲୁ ନାହିଁ, ଝିଅ ଗୋଟେ ଦେଲୁ ନାହିଁ, ଆମର ମାଲିକର ଜୀବନ ବର୍ବାଦ କରିଦେଲୁ। ଆଜି ମୋର ଗର୍ଭ ହେଇଛି ଲୋ, ଆଉ ତୋର ଦାସୀ ନାହିଁ, ମୁଇଁ ଏ ଘର ମାଲକାଣୀ ହେଇଗଲି କହିଦେଲା। ସାରାକୁ କଣ ଲାଗିଲା? ହଁ, ତୋର ଗର୍ଭ ରହିଲା, ଭଲ ହେଲା, ଭଲ ହେଲା କହିଲା ବେଳକୁ, ଏ ଚୁପ୍, ତୁଇ ଗୋଟେ ଅଲକ୍ଷଣୀ, ଗୋଟେ ଅଭିଶପ୍ତ ସ୍ତ୍ରୀ, ସକାଳୁ ସକାଳୁ ମୋ ପାଖକୁ ଆନା, ତୋର ସ୍ୱର ଶୁଣିଲେ ମତେ ଖରାପ ଲାଗୁଛି, ମୋର ଗର୍ଭର ପିଲା ଖରାପ ହେଇଯିବ, ଆସନା ତୁଇ ମୋ ପାଖକୁ। ସାରା କହିଲା, କଣ ଗର୍ଭ ହେଲା ମାନେ ଏତେ ଗର୍ବ? ଯାଇକି ଅବ୍ରାହମ କହିଲେ, ଦେଖ ଏମିତି ଏମିତି କଥା। ଅବ୍ରାହମ କହିଲେ, କଣ କରିବା? ନାଇଁ ନାଇଁ, ଦରକାର ନାହିଁ, ୟାକୁ ବାହାର କର। ଅବ୍ରାହମ କହିଲେ, ବାହାର କରିଦିଅ। ସାରା ଆସି କହିଲା, ବେଶୀ ଟେମ୍ପର ହେଲେ ଘରୁ ବାହାର କରିଦେବି। ଚୁଟି ଧରିକି ତ ବାହାର କଲା, ଆଉ ଧକିଆ ମାରିକି, ଯା ପଳା ମୋର ଘରୁ, ମୋର ଘରେ ଚାକରାଣୀ ହେଇକି ମୋର ମାଲିକାଣୀ ହଉଛୁ ତୁଇ। କିଏ କହିଲା ତୋର ମାଲିକାଣୀ ହଉ, ତୁ ମୋର ମାଲିକାଣୀ ହଉ? ନାଇଁ, ମୋର ଗର୍ବ ହେଇଛି। ତୁ ଗର୍ବ କିଛି ଦରକାର ନାହିଁ, ତୁ ଘରୁ ପଳା। ଘରୁ ତଡ଼ି ଦେଲା ବିଚରା। କିଏ? ହାଗାରର। ଭାବୁଥିଲା ମୋର ଗର୍ଭ ରହିଛି, ମତେ ଆଦର କରିବେ, ଆଉ ଚଳିବ ନାହିଁ। ଗଲା ଜଙ୍ଗଲକୁ, କୁଆଡେ ଯାଉଛି, ପଳଉଛି, ପ୍ରାଣ ଭୟରେ ପଳଉଛି। ଦୌଡ଼ି ଦୌଡ଼ି, ଗର୍ଭବତୀ ସ୍ତ୍ରୀ କେତେ ବାଟ ଦୌଡ଼ିବ? ଅଧା ବାଟରେ କଣ ବେହୋସ ହେଇକି ପଡିଗଲା, ମରିଯିବ ପରା ବୋଲି କହିଲା ବେଳକୁ ସ୍ୱର୍ଗର ପ୍ରଭୁ ଦୟା କଲେ। ଯାହା ବି ହଉ, ଅବ୍ରାହମର ଔରସ ତ। ପ୍ରଭୁ କହିଲେ, ସାରୀର ଦାସୀ, ହାଗାର ବୋଲି ଡାକୁନାହାନ୍ତି, ମାଲକିନ ବୋଲି, ଏ ସାରାର ଦାସୀ, କୁଆଡେ ଯାଉଛୁ ଲୋ? ପ୍ରଭୁ, ମୁଇଁ ଯାଉଛି, ମୋର ଗର୍ଭ ହେଲା, ମୁଇଁ ବେଶୀ ଗର୍ବ କଲି ତ ମୋର ମାଲିକାଣୀ ପିଟିଲା ତଡ଼ିଲା, ଯାଉଛି। ଚୁପଚାପ ନମ୍ର ହେଇକିରି ଘରକୁ ଯା। ତୋର ଗର୍ଭରେ ଗୋଟେ ସନ୍ତାନ ଅଛି, ସେଟା ଅବ୍ରାହମର ପିଲା, ତୋର ପିଲା ନାହିଁ। ଯା ଚୁପଚାପ, ସାରାର କଥା ମାନିକି ରହ, କଥା ମାନ। ହଉ ପ୍ରଭୁ, ମାନିବି। ଫେରି ଆସିଲା, ମାଲକିନ, ମୋର ଭୁଲ ହେଇଗଲା, ମତେ କ୍ଷମା କର, ତମେ ଯାହା କହିବ, ସକାଳୁ ଉଠି କାମ କରିବି। ଆସିଲା, କିଛି ଦିନ ରହିଲା। 9 ମାସ ପୁରିଲା ପରେ ଯେତେବେଳେ ହାଗାରର ପୁଅ ଜନ୍ମ ହେଲା, ସେ ପୁଅର ନାଁ ଇସ୍ମାଇଲ। ସ୍ୱର୍ଗଦୂତ ଆଗରୁ କହିଥିଲେ, ପୁଅ ଗୋଟେ ଜନ୍ମ ହେବାରୁ ଅବ୍ରାହମ କି ଖୁସି, ହାଗାର କି ଖୁସି, ଆଉ ସାରା ବେଶୀ ଖୁସି। ଯାହା ହଉ, ମୋର ଘରେ ପୁଅଟେ ଆସିଲା। ଏ ହାଗାର, ଦେଲ ଦେଲ, ପୁଅ ଟିକେ ଦେଲ, ମୁଁ ଟିକେ କାଖେଇବି ଲୋ, ମୁଁ ଟିକେ ଖେଳେଇବି ଲୋ କହିଲା ବେଳକୁ ସାରା ହାଗାର କଥା ଆସିଗଲା ବୁଢୀ ବୁଢୀ, ମୋର ପୁଅ ଦେବି ନାହିଁ, ତୁଇ ଛୁଇଁଲେ ଦେହ ଖରାପ ହେଇଯିବ, ତୁଇ ତାକୁ ଛୁନା, ତୁ କିଛି ଜାଣିନୁ। ସାରା ମନେ ଧୀରେ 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 ଦୁଃଖ ବଢିବାକୁ ଲାଗିଲା। ଏଇ ପିଲା ବର୍ଷେ ହେଲା, 2 ବର୍ଷ ହେଲା, 3 ବର୍ଷ ହେଲା, କଥା କହିବା ଆରମ୍ଭ କଲା। ବଡ ଖୁସିରେ ସକାଳୁ ସକାଳୁ ସାରା ଡାକୁଥିବ, ଏ ପୁଅ ଇସ୍ମାଇଲ, ଆରେ ଟିକେ ଜଳଖିଆ ଖୁଆଇଦେବି। ନାଇଁ, ମୁଇଁ ତୋର ହାତରୁ ଖାଇବି ନାହିଁ। କାହିଁକି ଖାଇବୁ ନାହିଁ? ନା, ମୋ ମା କହିଛି ତୋର ହାତରୁ ଖାଇଲେ ଦେହ ଖରାପ ହବ। ତୋର ମା କଣ ଶିଖଉଛି ରେ ତୋତେ? ନାଇଁ, ତୁଇ ବାଞ୍ଝ ସ୍ତ୍ରୀ, ତୋର ମୁହଁ ଦେଖିଲେ ପୁଣି ଅଶୁଦ୍ଧ, କଣ ଅମଙ୍ଗଳ ହେଇଯିବ, ତୋ ପାଖକୁ ଆସିବି ନାହିଁ। ସାନ ପିଲା, ବୁଦ୍ଧି ନାହିଁ, ତାର ମାର ଟ୍ୟୁସନ, କାର ହାଗାରର ଟ୍ୟୁସନ। ଏଇଟା ଶୁଣିକି ସାରାକୁ ଦୁଃଖ ହଉଛି, କଣ ତୋର ମା ଏମିତି ଶିଖଉଛି ତୋତେ, ପରିହାସ କରୁଛି, ମୋ କଥା ମାନୁନାହିଁ। ସାରା ମନରେ ଦୁଃଖ ହେଇ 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 13 ବର୍ଷ ହେଇଗଲା। ସେ ପିଲା ବଢି ହେଇ ବଡ ବଡ ହେଇ 13 ବର୍ଷ ହେଲା। ସାରା ଏମିତି ଦୁଃଖରେ ପେଶି ହେଇକି ଯାଉଥିଲା। ଇଆଡେ ସ୍ୱାମୀ ଠାରୁ ସୁଖ ନାହିଁ, ସଉତୁଣୀ ଠାରୁ ସୁଖ ନାହିଁ, ଜନ୍ମ ହେଇଥିବା ପିଲା ଠାରୁ ସୁଖ ନାହିଁ, ପଡୋଶୀ ଠାରୁ ସୁଖ ନାହିଁ, ଜୀବନରେ ସୁଖ ନାହିଁ। 90 ବର୍ଷ ହେଇଗଲା। ବାକ୍ୟରେ ଲେଖା ଅଛି, ସାରାର ସ୍ତ୍ରୀ ଧର୍ମ ନିବୃତ୍ତ ହେଇଗଲା। ବୁଝୁଥିବେ ଯୋଉମାନେ ବୁଝିବା କଥା। ଆଉ ପୁଅ ଝିଅ ହବ ନାହିଁ, ସ୍ତ୍ରୀ ଧର୍ମ ନିବୃତ୍ତ ହେଇଗଲା। ସେତେବେଳେ ପ୍ରଭୁ ଆସିଲେ। ହାଲେଲୁୟା। ଅସମ୍ଭବକୁ ସମ୍ଭବ କରିବା ପ୍ରଭୁ। ଟିକେ ଅସମ୍ଭବ ହଉ, ତାପରେ ପ୍ରଭୁ ସମ୍ଭବ କରିବେ। ଯଦି ପ୍ରଭୁ ସାରାକୁ ପିଲା ଦେବାର ଥିଲା, 2 ବର୍ଷ ପରେ ଦେଇପାରିଥାନ୍ତେ। ପ୍ରଭୁ କହିଲେ, ନାଇଁ, ଏମିତି ଦେଲେ ତମେ ବୁଝିପାରିବ ନାହିଁ ମୋର ମହିମା। 25 ବର୍ଷ ଅପେକ୍ଷା କଲେ। 75 ବର୍ଷ ବୟସରେ ପ୍ରତିଜ୍ଞା ଦେଲେ, 100 ବର୍ଷ ହେଲା ବେଳକୁ ପ୍ରତିଜ୍ଞା ସଫଳ ହେଲା।
25 ବର୍ଷ ଅପେକ୍ଷା କଲା ପରେ ସେତେବେଳେ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆସନ୍ତା ବର୍ଷ ସାରାର ଗର୍ଭରେ ପୁଅଟେ ହବ, ତାର କୋଳରେ ପୁଅ ଥିବ। ଏଇଟା ଶୁଣିକି ସାରା ଟିକେ ଅବିଶ୍ୱାସ କଲା, ହବ କି ଆଉ? ମୋର ସ୍ତ୍ରୀ ଧର୍ମ ନିବୃତ୍ତ ହେଇସାରିଲାଣି, ମୋର ସ୍ୱାମୀ ବି ବୃଦ୍ଧ, ଆଉ ହବ କି? କିନ୍ତୁ ପ୍ରଭୁ କହିଲେ, ପରମେଶ୍ୱରଙ୍କର ଅଦ୍ଭୁତ କେଉଁ କାର୍ଯ୍ୟ? ଆଜି ଆପଣଙ୍କ ଜୀବନରେ କିଛି କଷ୍ଟ ଅଛି, ଦୁଃଖ ଅଛି, ଅଭାବ ଅଛି, ପୁଅ ଝିଅ ହେଇନାହାନ୍ତି, ଆପଣଙ୍କୁ ଲାଗୁଛି ସମ୍ଭବ କି? ପ୍ରଭୁ କହୁଛନ୍ତି, ହଁ, ସମ୍ଭବ। ହାଲେଲୁୟା। ସମୟ ଆସିଲା। 21 ପର୍ବ 1 ପଦ ଲେଖା ଅଛି, ପରମେଶ୍ୱର ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। କେମିତି ତତ୍ତ୍ୱାବଧାନ କଲେ? ବାକ୍ୟ ଅନୁସାରେ। ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରନ୍ତୁ। ପ୍ରଭୁ ଯୋଉ ବାକ୍ୟ କହନ୍ତି, ସେଇ ବାକ୍ୟ ସେ କଦାପି ଟଳିବାକୁ ଦେବେ ନାହିଁ। ତାହାଙ୍କର ବାକ୍ୟ ସେ ସଫଳ କରନ୍ତି। ହାଲେଲୁୟା। ଯଦି ପ୍ରଭୁଙ୍କର ବାକ୍ୟ ଆଜି ଆପଣ ଶୁଣୁଛନ୍ତି, ଧ୍ୟାନରେ ଶୁଣନ୍ତୁ। ଏଇ ବାକ୍ୟ ଧରି ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ପ୍ରଭୁ, ତୁମେ ଆପଣା ବାକ୍ୟରେ ପ୍ରତିଜ୍ଞା କରିଅଛ, ମୋ ସକାଶେ ଏ ପ୍ରକାର ଆଶୀର୍ବାଦ ଦେବ ବୋଲି, ବାକ୍ୟ ପ୍ରମାଣେ ମୋ ପାଇଁ କର ପ୍ରଭୁ। ଆଉ ପ୍ରଭୁ ତା ଆପଣଙ୍କ ପାଇଁ କରିବେ। ବା ପ୍ରଭୁ ଆପଣା ବାକ୍ୟ ବାହାରେ କିଛି କରିବେ ନାହିଁ। ବାକ୍ୟ ପ୍ରମାଣେ ପରମେଶ୍ୱର ତାଙ୍କର ଯତ୍ନ ନେଲେ ଆଉ ତାହାଙ୍କର 90 ବର୍ଷ ବୟସରେ ସେ ଗର୍ଭବତୀ ହେଲେ। ହାଲେଲୁୟା। ଦିନେ ସକାଳୁ ଉଠିଲା ବେଳକୁ ସାରାଙ୍କର ଦେହ କେମିତି କେମିତି ଲାଗୁଛି। ସାରାଙ୍କୁ ମୁଣ୍ଡ ବୁଲିବା ଆରମ୍ଭ ହେଲା। ସାରାଙ୍କୁ ବାନ୍ତି ବାନ୍ତି ଲାଗୁଛି। ସାରା କହୁଛନ୍ତି, କଣ କାଲି ଖାଇଥିଲି, କଣ ଏମିତି ହେଲା ଯେ ମୋର ଏମିତି ହଉଛି? ସେତେବେଳକୁ ହାଗାର କହିଥିବ, ହେ ବଡି ବେଶ ଡ୍ରାମା କରୁଛି, ଇଏ ପୁଣି ମା ହବ ଏବେ? 90 ବର୍ଷ ବୟସ, ସ୍ତ୍ରୀ ଧର୍ମ ନିବୃତ୍ତ, ବେଶୀ ଡ୍ରାମା, ପାଗଳ ହେଇଗଲା ଏଇଟା। ଏ ପାଗଳ ହେଲା, ମା ହେବି ମା ହେବି କହିକି ଜୀବନ ଯାକ ପ୍ରାର୍ଥନା କହୁଥିଲା ତ, ଏ ପାଗଳ ହେଇଗଲା, ଦେଖ ବିଳବିଳଉଛି, ସକାଳୁ ସକାଳୁ ଗର୍ଭବତୀ ସ୍ତ୍ରୀ ପରି ଆକ୍ସନ କରୁଛି, ଏଇଟା ପୁଣି ମା ହବ? ସାରା ଶୁଣିଲା, କିଛି ଶୁଣୁନି, ଆଖି ବନ୍ଦ କରିକି ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହୁଛି। କଣ କହୁଛି? କଣ କହୁଛି? ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା। ତାପରେ ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି। ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା, ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି ଯୀଶୁ ତୋ ଲାଗି, ତୋ ଲାଗି। बोलो यीशु मसीह की। ହାଲେଲୁୟା। ରୋମୀ 4 ପର୍ବ 19 ପଦରୁ 21 ପଦରେ ଲେଖାଯାଏ, ତାଙ୍କ ବୟସ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହାଲେଲୁୟା। ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କଣ କଲେ? କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ହାଲେଲୁୟା, ହାଲେଲୁୟା। ବିଶ୍ୱାସରେ କେମିତି ବଳବାନ ହେବେ?
ମୋର ବିଶ୍ୱାସ ଦୁର୍ବଳ ହେଇଯାଉଛି ଆଜ୍ଞା, ଦୁର୍ବଳ ବିଶ୍ୱାସ ଟିକେ ବଳବାନ କରିଦିଅ। କେମିତି ବଳବାନ ହେବେ ଶୁଣନ୍ତୁ। ଈଶ୍ୱରଙ୍କୁ ଗୌରବ ଦେଲେ ଆପଣଙ୍କ ବିଶ୍ୱାସ ବଳବାନ ହେବ। ସବୁ ପ୍ରତିକୂଳ ଦେଖାଯାଉଛି, ସବୁ ଇମ୍ପସିବଲ ଲାଗୁଛି, ସବୁ ନେଗେଟିଭ ଲାଗୁଛି, ବଟ୍ ସେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କଲେ, ସନ୍ଦେହ କଲେ ନାହିଁ। ପ୍ରତିଜ୍ଞାକୁ ବିଶ୍ୱାସ କରି ଈଶ୍ୱରଙ୍କର ଗୌରବ କରିବାକୁ ଲାଗିଲେ, ଧନ୍ୟବାଦ ଦେବାକୁ ଲାଗିଲେ। ସାରା ସକାଳୁ ଉଠିଲେ, ମୁଣ୍ଡ ବୁଲିଲା, ବାନ୍ତି ବାନ୍ତି ଲାଗୁଛି, ଆଉ ହାଗାର ହସୁଛି, ହାଗାର ପରିହାସ କରୁଛି, କିନ୍ତୁ ସାରା କଣ କହୁଛି? ପ୍ରଭୁ ଧନ୍ୟବାଦ, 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 ଧନ୍ୟବାଦ। ମାସେ ବିତିଗଲା, 2 ମାସ ବିତିଗଲା, 3 ମାସ ବିତିଗଲା, 4 ମାସ ବିତିଗଲା, ସାରାର ଶରୀରରେ ପରିବର୍ତ୍ତନ ଦେଖାଗଲା। ସାରା ନିଜ ଶରୀରକୁ ଦୁର୍ବଳ ମନେ କରୁନାହିଁ, ଆହୁରି ଧନ୍ୟବାଦ ଦଉଛି। 9 ମାସ ପୂର୍ଣ୍ଣ ହେଇଗଲା। ହାଲେଲୁୟା। ଆଉ ସମୟ ଆସନ୍ତେ ଏଇ 90 ବର୍ଷ ବୟସ୍କା ଜଣେ ସ୍ତ୍ରୀ ଲୋକ ପ୍ରଭୁଙ୍କର ବାକ୍ୟ ଅନୁସାରେ ଗୋଟେ ପୁତ୍ର ସନ୍ତାନକୁ ପ୍ରସବ କଲା। ବୋଲ ୟେଶୁ ମସିହ କି। ହାଲେଲୁୟା। ପରମେଶ୍ୱରଙ୍କ ଅସାଧ୍ୟ କିଛି ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରି ଧନ୍ୟବାଦ ଦେଇ ଦେଇ ବିଶ୍ୱାସରେ ବଳବାନ ହେଲା, ଆଉ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲା। ଆଉ ତାର ନାମ କଣ ରଖିଲା? ଇସାକର ଅର୍ଥ କଣ? ପ୍ରଭୁ ମତେ, ମୋର ସ୍ୱାମୀ କେବେ ହସେଇ ନଥିଲା, ମୋର ସୌତୁଣୀ କେବେ ହସେଇ ନଥିଲା, ମୋର କଣ ଆମ ଘରେ ଥିବା ବଡ ପୁଅ ମତେ ହସେଇ ନଥିଲା, ପଡୋଶୀ ହସେଇ ନଥିଲେ, ହସାଇଲେ କିଏ? ମୋର ପ୍ରଭୁ ହସାଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଅନେକଙ୍କ ଜୀବନରେ ଅନେକ ଅକୁହା ବେଦନା ଅଛି। ବାହାରେ ବାହାରେ ବେଶୀ ହସୁଛନ୍ତି, ଭିତରେ ବହୁତ ଦୁଃଖ ଅଛି। क्या बात है जो तुम मुस्कुरा रहे हो, क्या गम है जो छिपा रहे हो? ଏତେ ହସୁଛ ଯେ କଣ ପାଇଁ, କୋଉ ଦୁଃଖ ଲୁଚେଇବା ପାଇଁ ଏତେ ହସୁଛ ଲୋ ବୋଲି ପଚାରୁଛନ୍ତି। କିଛି ଲୋକ ବେଶୀ ହସୁଥିବେ। ଗୋଟେ ଗୋଟେ ଭଉଣୀ ଏତେ ହସନ୍ତି ଯେ ଲାଗେ ସତେ ଯେମିତି ହସ ଲଡୁ ଖାଇକିରି ଆସୁଛନ୍ତି। ଟିକେ ଟିକେ କଥାରେ ଠୋ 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 ହେଇକି ଆସିବେ। ଜଣେ ଭଉଣୀ ଏମିତି ହସୁଥିଲେ, ତାଙ୍କ ହସ ମତେ ବହୁତ ଭଲ ଲାଗିଲା। ତାଙ୍କର ଘରକୁ ଯାଇଥିଲି, କଥାବାର୍ତ୍ତା କରୁ କରୁ କହିଲି, ଭଉଣୀ, ତମେ ବହୁତ ଖୁସିରେ ଅଛ ଭଉଣୀ। ହଠାତ୍ ସାଇଲେଣ୍ଟ ହେଇଗଲେ। ଆଜ୍ଞା, ମୁଇଁ ସବୁଠୁ ଦୁଃଖିନୀ ଆଜ୍ଞା। ମୁଁ କହିଲି, ତମେ ଏତେ ବଢିଆ ହସୁଛନ୍ତି। ନାଇଁ ଆଜ୍ଞା, ସେ ହସ ଦୁଃଖକୁ ଲୁଚେଇବା ପାଇଁ ଖାଲି ହସୁଛି। ଅନେକ ଦୁଃଖକୁ ହୃଦୟରେ ଲୁଚେଇବା ପାଇଁ ମୁଁ ଖାଲି ହସୁଛି, ମୋର ଜୀବନରେ ଟିକେ ବି ସୁଖ ନାହିଁ। ସେଇ ପ୍ରକାର ପ୍ଲାଷ୍ଟିକ ହସ କେବଳ ପ୍ରଭୁ ଦୂର କରିପାରନ୍ତି। ହାଲେଲୁୟା। ଆସନ୍ତୁ ଅଳ୍ପ ସମୟ ନିଜର ଚକ୍ଷୁ ବନ୍ଦ କରିବା, ନିଜ ସ୍ଥାନରେ ଠିଆ ହେବା, ପ୍ରଭୁଙ୍କ ଉପସ୍ଥିତିରେ ଠିଆ ହେବା। ନିଜର ଜୀବନକୁ ଟିକେ ପରୀକ୍ଷା କରି ଦେଖନ୍ତୁ, ଆଜି ଆପଣଙ୍କ ଜୀବନର ଅବସ୍ଥା କି ପ୍ରକାର। ଅନେକ ଲୋକଙ୍କ ବାସ୍ତବ ଜୀବନରେ ବାସ୍ତବ ଖୁସି ନାହିଁ, ଆନନ୍ଦ ନାହିଁ। ସେମାନେ ବାହାରେ ଖାଲି ହସୁଛନ୍ତି, କିନ୍ତୁ ଅନ୍ତର କାନ୍ଦୁଛି। ସେମାନଙ୍କ ମୁହଁରେ ଖାଲି ହସ ଦେଖାଯାଉଛି, କିନ୍ତୁ ହୃଦୟରେ ବିଳାପ ଅଛି। ସମସ୍ତେ ନିଜର ଚକ୍ଷୁ ବନ୍ଦ କରନ୍ତୁ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରନ୍ତୁ, କେହି ଚକ୍ଷୁ ଖୋଲନ୍ତୁ ନାହିଁ। ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପରମେଶ୍ୱର ମତେ ହସାଇଲେ, ପରମେଶ୍ୱର ମତେ ହସାଇଲେ ବୋଲି ସାରା ସେଦିନ କହିଲେ। ଆଜି ଦିନ ପ୍ରଭୁ ଆପଣଙ୍କୁ ହସାଇବାର ଦିନ ଅଛି। ଆପଣଙ୍କ ଜୀବନର ଦୁଃଖ ବେଦନା ସମାପ୍ତ ହେବାର ଦିନ ହେଉ। ଆଜି ନିଜର ହୃଦୟର ବେଦନାକୁ ପ୍ରଭୁଙ୍କ ନିକଟରେ କହିଦିଅନ୍ତୁ, କହିଦିଅନ୍ତୁ, ପ୍ରଭୁ ମୁଁ ଦୁଃଖିନୀ ସ୍ତ୍ରୀ, ପ୍ରଭୁ ମୁଁ ଦୁଃଖୀ ପୁରୁଷ, ମୋର ଦୁଃଖ ଏଇ ଦୁନିଆ ଜାଣିପାରେ ନାହିଁ। ମତେ ଦୁନିଆ କେବଳ ବାହ୍ୟିକ ଭାବରେ ଦେଖୁଛି, ମୋର ଅନ୍ତରକୁ ତୁମେ ଦେଖୁଛ ପ୍ରଭୁ, ମୋ ହୃଦୟର ବେଦନାକୁ ତୁମେ ଜାଣୁଛ ପ୍ରଭୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣଙ୍କ ହୃଦୟକୁ ପ୍ରଭୁ ଦେଖୁଅଛନ୍ତି। ମନୁଷ୍ୟ କେବଳ ବାହ୍ୟ ରୂପ ଦେଖିପାରେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର। ଆପଣଙ୍କ ହୃଦୟର ବେଦନାକୁ ପ୍ରଭୁ ଦେଖୁଅଛନ୍ତି ଭଉଣୀ, ଆପଣଙ୍କ ଜୀବନର ଶୂନ୍ୟତାକୁ ପ୍ରଭୁ ଦେଖୁଅଛନ୍ତି ଭାଇ। ଏଇ ଜଗତରେ କେହି ଆପଣଙ୍କ ତତ୍ତ୍ୱ ନେବା ପାଇଁ ନାହାନ୍ତି, କିନ୍ତୁ ଯେଉଁ ପ୍ରଭୁ ସାରାଙ୍କର ତତ୍ତ୍ୱାବଧାନ କଲେ, ସେ ଆପଣଙ୍କୁ ଦେଖୁଅଛନ୍ତି। ଆଜିର ମଧ୍ୟାହ୍ନ ସମୟରେ ତାହାଙ୍କୁ ଡାକି କୁହନ୍ତୁ, ପ୍ରଭୁ ତୁମେ ମୋର ଯତ୍ନ ନିଅ, ତୁମେ ମୋର ବେଦନା ଦୂର କର, ତୁମେ ମୋର ଦୁଃଖ ଦୂର କରି ଶାନ୍ତି ଦିଅ ବୋଲି ସମର୍ପିତ ହେବା। Thank you Lord. ଧନ୍ୟବାଦ ପିତା। ନିଜର ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାଇବା। Thank you Jesus. Yes Lord, thank you Jesus. Chanchala Khosla, 18 ବର୍ଷ ହେଲାଣି ପୁଅ ଝିଅ ହେଇନାହାନ୍ତି, ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରିବାକୁ ଯିବା। ଆଜିର ମଧ୍ୟାହ୍ନ ସମୟରେ ପ୍ରଭୁ ଚଞ୍ଚଳା ଖୋସଲା ପାଇଁ ପ୍ରାର୍ଥନା କରୁଛୁ। ତୁମେ ପ୍ରତିଜ୍ଞା ରକ୍ଷାରେ ବିଶ୍ୱସ୍ତ ପରମେଶ୍ୱର। ତୁମେ ସାରାଙ୍କୁ ସ୍ମରଣ କଲ, ସାରାଙ୍କର ତତ୍ତ୍ୱାବଧାନ କଲ ପ୍ରଭୁ, ଅସମ୍ଭବକୁ ସମ୍ଭବ କରି ତୁମରି ପ୍ରତିଜ୍ଞା ପ୍ରମାଣେ ସାରାଙ୍କୁ ମାତା କଲ, ତାହାଙ୍କ କୋଳରେ ସନ୍ତାନ ଦେଲ। ଏତେବେଳେ ପ୍ରାର୍ଥନା କରୁଛି ପ୍ରଭୁ ଚଞ୍ଚଳା ଖୋସଲା ଭଉଣୀଙ୍କ ପାଇଁ। 18 ବର୍ଷରୁ ସେ ଅପେକ୍ଷା କରିଛନ୍ତି, ତାହାଙ୍କର ଶୂନ୍ୟ କୋଳକୁ ତୁମେ ପୂର୍ଣ୍ଣ କରିଦିଅ। ତାହାଙ୍କ ରୁଦ୍ଧ ଗର୍ଭାଶୟ ଯୀଶୁଙ୍କ ନାମରେ ଉନ୍ମୁକ୍ତ। ପ୍ରଭୁ, ତାଙ୍କର ଶୂନ୍ୟ ପରିବାରକୁ ପରିପୂର୍ଣ୍ଣ କରିଦିଅ। ସେ ପରିବାରରେ ଖୁସି ଆସୁ, ଶାନ୍ତି ଆସୁ, ବିଶ୍ରାମ ଆସୁ ବୋଲି ପ୍ରାର୍ଥନା କରୁଛି। ଆଜି ମଧ୍ୟାହ୍ନ ସମୟରେ ଅନେକ ଆବଶ୍ୟକତାରେ ତୁମ ଲୋକ ଏ ସ୍ଥାନକୁ ଆସିଛନ୍ତି। ଯାହାର ଚାକିରି ନାହିଁ, ତୁମେ ଚାକିରି ଦିଅ ପ୍ରଭୁ। ଯାହାର ବାହାଘର ହେଇପାରୁନାହିଁ, ତୁମେ ତା ପାଇଁ ରାସ୍ତା ଖୋଲି ଦିଅ ପ୍ରଭୁ। ବାସ୍ତବ ଶାନ୍ତି ଆନନ୍ଦ ତୁମେ ଦେବା ପରମେଶ୍ୱର। ଯାହାର ଶରୀରରେ ରୋଗ ଅଛି, ବ୍ୟାଧି ଅଛି, ଯୀଶୁ ନାମରେ ସୁସ୍ଥତା ଆସୁ। ସମସ୍ତ ରୋଗ ବ୍ୟାଧିର ବନ୍ଧନ, ଶତ୍ରୁ ଶୟତାନ ଶକ୍ତି ନାଜରିତ ଯୀଶୁଙ୍କ ନାମରେ ଧମକ ଦଉଛୁ, ଦୂର ହେଉ। ପ୍ରଭୁ, ତୁମରି ଲୋକମାନଙ୍କୁ ସୁସ୍ଥ କର, ମୁକ୍ତ କର, ଆଶୀର୍ବାଦ କର, ପରିତ୍ରାଣର ଆନନ୍ଦ ଦିଅ, ତୁମର ଉପସ୍ଥିତି ଦିଅ ପିତା। ତୁମରି ଚରଣ ତଳେ ଆମେ ପ୍ରତ୍ୟେକ ନିଜ ନିଜକୁ ନମ୍ର କଲୁ। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ ବୋଲି ବିଶ୍ୱାସ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ବିନତି ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା, ନିତ୍ୟ ଜୀବିତ ଏକମାତ୍ର ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍, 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 ଆମେନ୍।